ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାରେ ପହଲା କରି ସୁଶ୍ରୀ ମିଶନ ଶକ୍ତି ମହାସଂଘ ବରପାଲି ବ୍ଲକ ଥାନେ ହେଇଛି। ଇ ଉଧେ କ୍ୟାଣ୍ଟିନ୍ ଖୋଲା ଯାଇଛେ। ଖାଲି 50 ଟଙ୍କାନୁ ପେଟ ପୁରା ଆର୍ ଭିନ୍ ଭିନ୍ ସ୍ୱାଦର ଭାତ ତୁନ ରାନ୍ଧି କରି ଦିଆଯାଉଛି। ଯେନ୍ମାନେ ଖାଉଛନ୍, ବଢ଼ିଆ ଲାଗୁଛେ ବୋଲି କହିବାର୍ ସାଙ୍ଗେ ନିଜର ଘରେ ଖାଇଲା ଭଳିଆ ଲାଗୁଛେ ବୋଲି କହିଛନ୍। ବାକି ସେମାନଙ୍କର ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ବର୍ତ୍ତମାନ ଆମେ ଅଛୁ ଆମର ବରପାଲି ସରପଞ୍ଚ ମହାସଂଘର ସଭାପତି ଅଧିକାରୀ ଆଜ୍ଞା, ସେ ଖାଉଛନ୍ ଆମର ମିଶନ ଶକ୍ତି ଜରିଆରେ ଯେନ୍ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର। ତ କାଣା ସ୍ୱାଦ ଲାଗୁଛେ, କେନ୍ତା ଲାଗୁଛେ, ଟିକେ କହିବେ?
ଏଇଟା ଶୁଣୁନ୍, ଦେଖୁନ୍, ମା ମାନେ ଯେନ୍ତା ରହିଛନ୍, ଏଟା ପୁରା ଘରେ ଖାଇଲା ମତେ ଲାଗୁଛି।
ଆଜ୍ଞା।
ପୁରା ଘରର ଖାଦ୍ୟ ଖାଉଛେ ମତେ ଲାଗୁଛି ମୋତେ। ଆମେ ହୋଟେଲ ଖାଇ ଯାଉଥିଲୁ, 10 ଟଙ୍କା ହେନ୍ତି ଯିମା ଖାନା ପାଇବୁ। ଏତ୍କି ବଢ଼ିଆ ଲାଗୁଛି ସବୁ ଜିନିଷ। କୋବି ଶାଗ କେତେ ବଢ଼ିଆ ଲାଗୁଛି। ମୁଇଁ ଯେନ୍ ନାଇଁ ଖାଏ, ମୁଁ କୋବି ଶାଗ ନାଇଁ ଖାଏ, କିନ୍ତୁ ଏଇନୁ ଖାଉଛେ ମୁଁ।
ଟେଷ୍ଟ ଲାଗୁଛେ?
ଟେଷ୍ଟ ଲାଗୁଛି।
ଆଜ୍ଞା। ଆମର ଲୋକପ୍ରିୟ ଚେୟାରମ୍ୟାନ୍ ବରପାଲି ବ୍ଲକ ଫରିଦ ମ୍ୟାଡ଼ାମ୍, ସେ ବି ଖାଉଛନ୍। ତାଙ୍କର ଅନୁଭୂତି କାଣା ଅଛି, ତାଙ୍କର ମୁହଁରୁ ଶୁଣମା। ହଁ ମ୍ୟାଡ଼ାମ୍, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି। ଆଗ ବ୍ଲକରେ କିଛି ଖାଇବାଟେ ବି ନାଇଁ, ବହୁତ ଦୂରିଆ ଯିବାକୁ ପଡ଼ୁଥିଲା, କିନ୍ତୁ ବ୍ଲକ ଭିତରେ ଗୋଟେ କ୍ୟାଫେ ଆରମ୍ଭ ହେଲା, ବହୁତ ଭଲ ଲାଗୁଛି। ଖାନା ପିନା ସମସ୍ତେ
କାହାକେ ଶ୍ରେୟ ଦେବା ଲାଗି ଚାହିଁବେ? ଏ ସ୍କିମ୍ ଲାଗି କାହାକେ ଶ୍ରେୟ ଦେବା ଲାଗି ଚାହିଁବେ?
ଯେହେତୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବାହାର କରିଛନ୍ତି ସମସ୍ତ ସବୁ ବ୍ଲକରେ ହଉ ବୋଲିକିରି, ଆଉ ଏଇ ଜାଗାରେ ସବୁ ବିଡ଼ିଓ ଅଛନ୍, ସମସ୍ତେ ଅଛନ୍, ସମସ୍ତଙ୍କ ହିସାବରେ ହେଉଛି ଆଉ।
ଧନ୍ୟବାଦ। ହଁ ହିମାଞ୍ଚଳ ଭାଇ, ଆପଣ ଆଜି ମିଶନଶକ୍ତି କାଫେରେ ଖାଉଛନ୍, କାଣା ଅନୁଭବ ରହିଛେ ଟିକେ କହିବେ? ଟେଷ୍ଟ କେନ୍ତା ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି। ଟେଷ୍ଟ ବୋଲେ ତ ମୁଖ୍ୟ ଜିନିଷ ହେଲା। ପହଲା ତ ଆମେ ଏଇଟା ମୁଇଁ ମିଶନ ଶକ୍ତି ଘରେ ନା ଖାଇବାର, ମୁଇଁ ମୋର ନିଜର ମା ହାତୁ ଖାଇଲା ବାଗିର ଲାଗୁଛେ। ଏଇଟା ନିଜର ଘର ହାତ ରନ୍ଧା ହେ। ଏଇଟା କିଛି ହୋଟେଲରେ ଖାଇବାର, ସବୁ ଦେଶୀ ଚାଉଳ, ତାପରେ ଶାଗ ବି ଦେଶୀ, ରନ୍ଧା ରନ୍ଧି ସବୁ ଦେଶୀ ହେ। ବହୁତ ଖୁସି।
ତ କେତେ ତାର ରେଟ୍ କେତେ ଅଛି?
ରେଟ୍ଟା ବହୁତ କମ୍ ହେ, 45-50 ଭିତରେ ରଖୁଛନ୍ ରେଟ୍ଟା।
ଯେନ୍ଟାକି ଯେ କେହି ବି ଆସିକିରି ଖାଇପାରବା।
ହଁ। ତମେ ଦେଖୁଛ ସବଜି ଫବଜି ବି କେନ୍ତା, ତୁନ୍ ଶାଗ ବି ବଢ଼ିଆ ଅଛି ସବୁ।
ଆଜ୍ଞା। ଆଉ କାଣା ମେସେଜ ଦେବା ଲାଗି ଚାହିଁବେ ଅନ୍ୟମାନଙ୍କୁ, କାଣା କହିବା ଲାଗି ଚାହିଁବେ?
ମୁଇଁ ଏଇଟା ମେସେଜ, ମୁଇଁ ତ ଆମର କୁନ୍ତି ନାନୀକେ ଧନ୍ୟବାଦ ଦେମି, ଆରୁ ତାର ସାଙ୍ଗେ ସାଙ୍ଗେ ଆମର ଇଏ ପ୍ରୟାସଟା, ଆମର ବିଡ଼ିଓ ଆଜ୍ଞା ଏଇଟା ନିଜେ ଏଇଟା ଆରମ୍ଭ କରିଛନ୍ ବରଗଡ଼ ଜିଲ୍ଲାରେ ପହଲା ବରପାଲିରେ। ଆମର ମାନ୍ୟବର ମନ୍ତ୍ରୀ ସମସ୍ତଙ୍କ ପ୍ରଚେଷ୍ଟା ଏଇଟା ଜିନିଷଟା ହେଇପାରିଛେ। ଆମେ ସମସ୍ତେ ତୋର ପାଖେ।
ହଁ ବାରିକ ଭାଇ, ଆପଣ କାହାକେ ଶ୍ରେୟ ଦେବା ଲାଗି ଚାହିଁବେ ଏଇ ପ୍ରୋଜେକ୍ଟ ଲାଗି?
ଦେଖୁନ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଅନେକ ବ୍ଲକ ଅଛେ, ଯେନ୍ଟାକି ଆମର ବରପାଲି ବ୍ଲକରେ ଗୋଟେ ନିଆରା ପଦକ୍ଷେପ ନେଇଛନ୍। ସେଥିର୍ ସବୁ ଶ୍ରେୟ ହେଉଛନ୍ ଆମ ବିଡ଼ିଓ ଆଜ୍ଞା। ଆଉ ସେଥିର୍ଲାଗି ଆମ ମନ୍ତ୍ରୀ ରୀତା ସାହୁ ମଧ୍ୟ ତାଙ୍କର ପ୍ରଚେଷ୍ଟାରେ ବହୁତ ଏଇଟା ହେଇଛେ।
ନାନୀ ଚେୟାରମ୍ୟାନ୍।
ଗୋଟେ ଭଲ୍ ଲାଗୁଛେ, କାଣା ବୋଇଲେ ନିଜର ଘରେ ଖାଇଲା ମତେ ଲାଗୁଛେ ଆଉ ତେଲ ତୁଲା ଜହ ନାଇଁ ଲଗାବା, ଟେଷ୍ଟି ଲାଗୁଛେ।
ନାନୀ।
ଆର୍ କୁନ୍ତି ନାନୀ ଏଥିର୍ ଯେନ୍ ଅର୍ଗାନାଇଜ କରୁଛନ୍, ତାକୁ ବି ବହୁତ ଧନ୍ୟବାଦ।
ହଁ, କାଣା ରେଟ୍ଟା କାଣା ରଖାହେଇଛି ଆଜ୍ଞା, କହିବେ ଟିକେ?
ମୋର୍ ନାଁ କୁନ୍ତି ପ୍ରଧାନ, ମୁଇଁ ସୁଶ୍ରୀ ମିଶନଶକ୍ତି ମହାସଂଘର ସେକ୍ରେଟାରୀ ଅଛେ।
ଆଜ୍ଞା।
ଆମର ରେଟ୍ଟା 50 ଟଙ୍କା ହେଉଛି। 50 ଟଙ୍କାରେ ଆମର ଧନୀ ଗରିବ ସମସ୍ତେ ଖାଇପାରୁଛନ୍। ଆର୍ ତାପରେ ଆମର ଦେଶୀ ଜିନିଷ ସବୁ ରନ୍ଧା ହେଉଛି, ଯେନ୍ଟାକି ସମସ୍ତଙ୍କର ପସନ୍ଦ। ଆର୍ ପୁରା ସାଦା ହିସାବରେ କରୁଛୁ ସାର୍। ଆର୍ ସମସ୍ତେ ଭଲସେ ଖାଉଛନ୍, ଭଲସେ ଖୁସିରେ ଖୁସିରେ ଖାଇକିରି ଯାଉଛନ୍। ଆର୍ ଏଥିର୍ଲାଗି ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମେ ବହୁତ ଧନ୍ୟବାଦ ଦେବୁ। ଆମର ମନ୍ତ୍ରୀ, ଆମର ବିଜେପୁର ବିଧାୟିକା ତଥା ଆମର ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ଆମର ରୀତା ସାହୁ ମ୍ୟାଡ଼ାମକୁ, ଆମର ମାନ୍ୟବର 5T ସଚିବ ଆମର ପାଣ୍ଡିଆ ସାର୍, ଆର୍ ଆମର ଯେନ୍ ସୁଜାତା ମ୍ୟାଡ଼ାମ୍, ଯିଏକି ଆମକୁ ଘର କୋଣରୁ ବାହାର କରିକିରି ଆନିକିରି ଆମକୁ ଆଜି ଆମର ଜିପି ଲେଭେଲରୁ ବ୍ଲକ ଲେଭେଲକେ, ବ୍ଲକ ଲେଭେଲରୁ ଆମକୁ ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଲେଭେଲରୁ ଆମକୁ, ଯେହେତୁ କି ଆମକୁ ଷ୍ଟେଟ୍ ଲେଭେଲକେ ଆମକୁ ଆଗକେ ଆଣି ପାରିଛନ୍, ଆମେ ସ୍ୱାବଲମ୍ବୀ ହେଇଛୁ। ସେଥିଲାଗି ତାହାକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର 5T ସଚିବ ବହୁତ ବହୁତ ଧନ୍ୟବାଦ ଦେମୁ। ଆମର ମାନ୍ୟବର ସୁଜାତା କାର୍ତ୍ତିକେୟନ, ଆମର ରୀତା ସାହୁ ଆମକୁ ବହୁତ ସପୋର୍ଟ କରୁଛନ୍। ବହୁତ କ୍ରେଡ଼ିଟ୍ରେ ଆମକୁ ଆମର ଜିନିଷ ସବୁ ନେଉଛନ୍। ଆମେ ସେଥିଲାଗି ଆମେ ଖୁସି ଅଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।